ମହିଳାଙ୍କୁ ଦେଉଛନ୍ତି ଯୌନ ନିର୍ଯାତନା। ପ୍ରେସମିଟ୍ରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି। ଓଡ଼ିଶା ଛତିଶଗଡ଼ ସୀମାରେ ନକ୍ସଲ ବିରୋଧୀ ଅପରେସନ ବେଳେ ମିଳିଲା ଆପତ୍ତିଜନକ ସାମଗ୍ରୀ। ଘଞ୍ଚ ଜଙ୍ଗଲରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। 30,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ କଟକ ବଡ଼ମ୍ବା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବାଉରୀବନ୍ଧୁ ପରିଡ଼ା। ବଡ଼ମ୍ବା ଓ ବାଲିକୁଦା ସ୍ଥିତ ଘରେ ରେଡ୍। ସେପଟେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲା ପଟ୍ଟାମୁଣ୍ଡାଇ ବିଓ ଅଫିସ କନିଷ୍ଠ କିରାଣୀ ମାନସ ଧଳ। ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ପ୍ରସ୍ତୁତି। କାଲିଠାରୁ ମିଡ୍ ଡେ ମିଲ୍ର ରୋଷେଇଆ ଏବଂ ସହାୟକଙ୍କୁ ଦିଆଯିବ ତାଲିମ। ମିଶନ ଶକ୍ତି ଭବନରେ ଦିଆଯିବ ପ୍ରଶିକ୍ଷଣ। ସେପଟେ ପିଲାମାନଙ୍କୁ ଶିକ୍ଷକମାନେ ଦେବେ ଆଇରନ୍ ଟ୍ୟାବ୍ଲେଟ୍ ଓ ଫଲିକ୍ ଏସିଡ୍ ଟ୍ୟାବ୍ଲେଟ୍। ଭୁବନେଶ୍ୱରରେ G20 ସମ୍ମିଳନୀ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଫ୍ୟୁଚର ଅଫ୍ ମୋବିଲିଟି 3D ପ୍ରକଳ୍ପ। ଭବିଷ୍ୟତରେ ଘଣ୍ଟା ପ୍ରତି 1100 କିଲୋମିଟର ବେଗରେ କରିହେବ ଯାତ୍ରା। ଅର୍ଜୁନ ଟ୍ୟାଙ୍କର ରେପ୍ଲିକା ଦେଖିବାକୁ ଲୋକଙ୍କ ଭିଡ଼।